ବାବା, ଆମ ଘରେ ଏତେ ଗୁଡ଼େ ଝରକା, 1, 2, 3, 4, କେତେ ଗୁଡ଼େ କାନ୍ଥ ବି ଅଛି। ମତେ ଏତେ ସବୁଆଡ଼େ ଲେଖିବାକୁ ପଡ଼ିବ? ମୁଁ ଛୋଟ ଛୁଆଟା ପରା।
ପ୍ଲିଜ୍, ଫର୍ ଗଡ୍ ସେକ୍, ଏମିତି ଚୁପ୍ ରୁହନି। ଆଚ୍ଛା, ତମର ଯଦି ଏ ବାହାଘରେ ମତ ନାହିଁ, ତାହେଲେ କୁହ ନା। ଜୋର କରି କିଛି ଲାଭ ହୁଏନି।
କ'ଣ କରିବି? କହିଦେବି ସବୁ, କିନ୍ତୁ ଆଗଥର ତ ବାହାଘର ଭାଙ୍ଗିଯିବା ପରେ ଭାଇଙ୍କର ଚାକିରି ଚାଲି ଯାଇଥିଲା।
ଏବେ ବି ଚୁପ୍ ରହିଛ? ବୋଧେ ତମେ ମୋତେ ବିଶ୍ୱାସ କରି ସତଟା କହିପାରୁନ, ସେଇଆ ନା?
ଯଦି ସତଟା କହିଦେବି, ତାହେଲେ ଭାଇଙ୍କର ଚାକିରି ଚାଲିଯିବ, ଆଉ ନ କହିଲେ ତ ମୋତେ ବାହା ହେବାକୁ ପଡ଼ିବ। କ'ଣ କରିବି ଏବେ? ଚାକିରି ଚାଲିଗଲେ ଭାଉଜ, ରୂପସା, କ'ଣ ହବ ଏମାନଙ୍କର?
ଦେଖୁଛ, ଯାହା ଅନ୍ଦାଜ କରିଥିଲି ସେଇଆ। ଏଇ ତ ରଣବୀର କିଛି ଗୋଟେ ସନ୍ଦେହ କରୁଛି। ଏ ରୋମିଟା ସବୁ କହିଦବ, ସବୁ କହିଦବ, ବାସ୍ ତାହେଲେ ବାହାଘରଟା ଭାଙ୍ଗିଯିବ। ନା, ଏଇ ବାହାଘରଟା ଭଙ୍ଗାଯିବନି, ଭାଙ୍ଗିବାକୁ କେବେ ଦେବିନି। ସାବିତ୍ରୀ, ସାବିତ୍ରୀ, ଜମାରୁ ନୁହେଁ, ଭାଙ୍ଗିବାକୁ ଜମା ଦବୁନି। Best of luck, best of luck. 1, 2, 3।
ଦେଖନ୍ତୁ, ଏବେ ଯଦି ଆପଣ ଯଦି ସବୁ କଥା ଟିକେ ଥଣ୍ଡା ମୁଣ୍ଡରେ ଶୁଣିବେ ତାହେଲେ। ପିଇସି।
ପିଇସି, ପିଇସିକୁ ଆସିବାକୁ ହେଲା। ଏସବୁ ବୋକାମି। କଣ ସବୁ କହୁଥିଲା ନା ତମକୁ? କଣ ସବୁ କହିବାକୁ ଯାଉଥିଲା ପ୍ରକୃତରେ କଣ କୁହ ତ? ତାର ଭୀଷଣ ମନ ଭିତରେ ଇଏ ହଉଛି। କାହିଁକି ଏମିତି ଭୟ କରୁଛୁ କହିଲୁ? ଏତେ ଭଲ ପରିବାର, ଏତେ ଭଲ ବର, ଏତେ ଭଲ ମଣିଷ ଏମାନେ। ପ୍ରକୃତରେ କଥା କଣ ଜାଣ ତ, ତାର ମନ ବହୁତ ଦୁଃଖ ହଉଛି। ସେ ଭାବୁଛି ସେ ବୋଧେ ଭାଇମାନଙ୍କ ଉପରେ ବୋଝ, ମାନେ ଆମ ଉପରେ, ସେଇଥିପାଇଁ କି ସେଇଥିପାଇଁ ନା ମାନେ କହୁଛି ମୁଁ ବାହା ହେବିନି। କାହିଁକି କୁହ ତ? ତାକୁ ଆମେ ଇଏ କରିଦଉଛୁ ଯେ ତମେ ହଉଛ ଆମର ହୀରା ଭଳି ଜ୍ୱାଇଁ, ତମକୁ ହାତ ଛଡା କରିବୁନି ବୋଲି ଆମେ ଶୀଘ୍ର ଶୀଘ୍ର ବାହାଘର ପାଇଁ ଇଚ୍ଛା କରୁଛୁ। ଏଥିରେ ତାର କିଛି ଇଏ ନାହିଁ, ସେଇଟା ଆମେ ଜମାରୁ ଇଏ କରିପାରୁନୁ। କୁହ ନା, କରିବାର କଣ ଅଛି କୁହ?
ଏଇ କଥା ଏଇଟା ତ ଆଗରୁ କହିପାରିଥାନ୍ତେ। ଆରେ, ଆର ତ ଗୋଟେ ସଲ୍ୟୁସନ ଅଛି, ସେଥିରେ ରୋମି ବି ଖୁସି ହେବେ ଆଉ ଆପଣଙ୍କ ଇଚ୍ଛା ବି ପୂରଣ ହେଇଯିବ।
ଏ ମା, ଦେଖ କି ଭଲ। କଣ ବାବା?
ବାହାଘରଟା ଘୁଞ୍ଚେଇ ଦବା, ଏଇଟା ହିଁ ବେଷ୍ଟ ସଲ୍ୟୁସନ।
ଉଫ୍ ବାବା, ଲେଖି ଲେଖି ହାତ ବିନ୍ଧିଲାଣି। ଆଉ କୋଉଠି ବାକି ଅଛି ଦେଖେ ଟିକେ। ଦେଖୁଛ, ଏଇ କାନ୍ଥ କଥାଟା ଭୁଲି ଯାଇଛି। ଉଫ୍ ବାବା, ପୁରା ଥକିଗଲିଣି, ଟିକେ ବସିଯାଏ। ଓ ବଡ ବାପା, ତମେ ତ ଭୂତୁ ଠାରୁ ହାରିଗଲ, ଏବେ କଣ କରିବ?
ରଣବୀର, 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 ଶୁଣ ରଣବୀର।
ପିସି।
କୁହ ରଣବୀର।
ମୁଁ ସବୁ କଥା କହିବି।
ହଁ?
କିଛି ପ୍ରୋବ୍ଲେମ ହବନି।
କଣ ହେଲା? ଏ ଭାଉଜ, ଏ ଅନୁ, ଏ ଅନୁ।
ସତ କହୁଛି।
କଣ ହେଇଛି ଦିଦି?
ଅନୁ।
ବଡ଼ ବାପା, ମୁଁ ଗୋଟେ ଡିସିସନ ନେଇଛି।
କୋଉ ଡିସିସନ?
ଏ ବାହାଘରଟା ଘୁଞ୍ଚେଇ ଦେବା।
କାହିଁକି କାହିଁକି ବାହାଘର ଘୁଞ୍ଚେଇବ? କ'ଣ ହେଇଛି?
ପ୍ରକୃତରେ ଏମିତି ଏତେ ଶୀଘ୍ର ବାହାଘରରେ ରୋମିଙ୍କର ପ୍ରୋବ୍ଲେମ୍ ଅଛି। ଆଉ ତା ଛଡ଼ା ମୋର କିଛି ତରବର ନାହିଁ।
ନା, ଆମେ କିନ୍ତୁ ତରବର ହେଇକି ଅଛୁ।
ତରବର କ'ଣ ପାଇଁ?
କ'ଣ ପାଇଁ? ଜ୍ୟୋତିଷ, ମାନେ ଜ୍ୟୋତିଷର ବାରଣ ଅଛି।
ବାରଣ? କୋଉଥିପାଇଁ ବାରଣ? ବାହାଘର ପାଇଁ?
ହଁ ହଁ, ନା ନା, ବାହାଘର ଡେରି ହେଲେ, ମାନେ ଡେରି ବାହାଘର ହେଲେ, ମାନେ ଏଇ ସମୟରେ ମୁଁ ବାହାଘର ନ କରିପାରିଲେ 5 ବର୍ଷ ପର୍ଯ୍ୟନ୍ତ ରୋମିକୁ ବାହା ଦେଇପାରିବୁନି ଆମେ।
ହଁ ହଁ, ଆଉ ଆପଣମାନେ ସମସ୍ତେ ଟିକେ ଇଏ କରନ୍ତୁ, ମାନେ ଆମ ଘରର ଝିଅ, ତା ମାନେ ତାକୁ ଏଇ ନିର୍ବନ୍ଧ ପରେ ବାପ ଘରେ ଏତେ ଦିନ ରଖିବା ମାନେ କଣ, ମାନେ କେମିତି ଗୋଟେ ଇଏ ହେଇଯିବନି?
ଦେଖ ବାବା ରଣବୀର, ତମେ ଜିଦ୍ କର ନା ବାବା। ରୋମିଟା ଛୋଟ ପିଲା, ତା କଥାରେ ତମେ କାନ ଦିଅନି।
ସେମାନେ ତ ଠିକ କହୁଛନ୍ତି ରେ ରଣବୀର, 5 ବର୍ଷ କମ ସମୟ ନା କଣ?
ଆଉ ତା ଛଡ଼ା ରୋମି ତ ଆମ ଘରକୁ ଝିଅ ହେଇକି ଆସୁଛି, ବୋହୂ ହେଇକି ତ ଆଉ ଆସୁନି। ତାହେଲେ ବାପଘର ଛାଡ଼ି ଆସିବାର କଷ୍ଟ କଣ?
ରଣବୀର, ଏବେ କିନ୍ତୁ ନିର୍ବନ୍ଧଟା ସାରିଦେବା ଉଚିତ ହେବ। ସେମାନେ ଏଠିକି ବହୁତ ସମୟ ହେଲା ଆସିଲେଣି।
ହଁ, ସେଇଆ ତ। ଏଇ ଦେଖ, ନିର୍ବନ୍ଧର ସମୟଟା ଗଡ଼ି ଯାଉଛି।
ହଁ ହଁ ସାର୍, ଠିକ କହୁଛନ୍ତି, ନିର୍ବନ୍ଧ ସାରିବାକୁ ହବ, ଆଉ ଡେରି କରି ହବନି। ରିତୁ, ତନୁ, ଆରେ ରୋମିକୁ ବସାଅ, ଆସନରେ ବସାଅ। ହଁ ହଁ।
ଆ ରୋମିଆ, ଆଉ ଡେରି କରନା।
ଭୂତୁରେ, ଗୋଟେ ସମାଧାନ ହେଇପାରିଥାନ୍ତା, କିନ୍ତୁ ହେଲାନି। ଆସ ରୋମି, ଆସ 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 ଆସ।
ଆସ ମା,
ଆସେ ଆସେ, ଆସ୍ତେ ଆସ୍ତେ
ଆସ।
ଏ ରଣବୀର, ଯା ଯାଇକି ବସ୍।
ବସ ରୋମି।
ଆରେ ଯା।
ବସ ବସ।
ଦେଖେ ନା, ରଣବୀର ଅଙ୍କଲ କେମିତି ପିସିଙ୍କ ପଛେ ପଛେ ବୁଲୁଛନ୍ତି।
ତମେ ବସ।
ବସ, ତମେ ବସ।
ଏଥିରେ ମୋର ଫୋନ୍ ନମ୍ବର ଅଛି, ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ଫୋନ୍ କରି ଜଣେଇବ।
ଏ ଭାଉଜ ଦେଖ, ଜ୍ୱାଇଁ ରୋମିକୁ ଚିଠି ଦଉଛନ୍ତି, ଚିଠି।
ଦିଦି, ତମେ ବି ନା ଯାହା ତାହା କହୁଛ।
କଣ? ଆସ, ନିର୍ବନ୍ଧଟା ଆରମ୍ଭ କର, ତମେ ତ ବଡ।
ଧର ଏଇଟା ଧର।
ହଁ।
ବା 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 ବା।
ଦେଖ।
ଏମିତିଆ ଗୋଟେ ସ୍ମାଇଲ ଦେବ ମିଷ୍ଟି ପିସି। ଆସିଲେ ଦେଖିବ ତ ବିକ୍ରମ ଅଙ୍କଲଙ୍କ ଫୋନଟା ଫେରି ଆସିଛି। ଯା, ଶେଷ ହେଇଗଲା। ଉଫ୍, ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି ଏମାନେ? ଏଇ ତ ଆସିଗଲେଣି ମିଷ୍ଟି ପିସି। ଆସୁଛି, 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 ରୁହ। ଏ ମିଷ୍ଟି ପିସି, ଆସୁଛି ମୁଁ। ଓ ମିଷ୍ଟି ପିସି, ଆଉ କିଛି ଚିନ୍ତା ନାହିଁ, ସବୁ ଠିକ ହେଇଯାଇଛି। ଏଥର ତମେ ବିକ୍ରମ ଅଙ୍କଲଙ୍କ ସହିତ କଥା ହେଇପାରିବ।
କୋଉଠି କୋଉଠି ବାବା ଭୂତ? କଣ ନାଁ ଦେବି, ଅଦ୍ଭୁତ କି ଭୂତ? ମୋ ସାମ୍ନାରେ ଆସି ଛିଡା ହ। ଆସ ମୋ ସାମ୍ନାକୁ, ତଳକୁ ଆସ, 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 ମୋ ସାମ୍ନାରେ ଆସି ଛିଡା ହ। ଆ, କୋଉଠି ରେ?
ତମ ସାମ୍ନାରେ ତ ଅଛି ବଡ ବାପା, ଏପଟକୁ ଆସ, ଏପଟକୁ ଆସ। ଏଇ ଦେଖ କେତେ ଗୋଲରେ ତମେ ହାରିଛ।
କିଛି କରିପାରିଲୁନି ଆଜି ତୁ, କିଛି କରିପାରିଲୁନି। ଆଉ ରୋମି ବାହାଘର ଦିନ ବି କିଛି କରିପାରିବୁନି। ବାହାଘର ମୁଁ କରେଇବି, ଦେଖିବି କେମିତି ଅଟକେଇବୁ ତୁ। ମ୍ୟାଜିକ ମ୍ୟାଜିକ ଦେଖଉଛୁ ବେଟା ଭୂତ, କିଛି କରିପାରିବୁନି। ଗୋଲ ଉପରେ ଗୋଲ ଖାଇବୁ, ଗୋଲ ଉପରେ ଗୋଲ ଖାଇବୁ, ଗୋଲ ଉପରେ ଗୋଲ ଖାଇବୁ। ଛାଗଳ ନା ତ, ଛାଗଳ ତ ନୁହଁ। 6 ଗୋଲ, 6 ଗୋଲ, 6 ମାନେ
ହେଇ ବାବା, କି ସାଂଘାତିକ କାଣ୍ଡ ତାହେଲେ ଭାବେ। ଘରଟା ସାରା ପୁରା 6 ଗୋଲ, 6 ଗୋଲ, 6 ଗୋଲ। ଭାବ ଭାଉଜ, ତମେ ଭାବ କି ସାଂଘାତିକ ଭୂତ ସିଏ, ଭାବି ଦେଖ। ଆଁ, ନଇଁ ଯିବ ପଛେ ସେ କେବେ ବି ଭାଙ୍ଗିବନି।
ସତରେ ତ, ଦେଖୁଛ ତ ତା କାମକୁ, ପୁରା ଘରଟା ସାରା 6 ଗୋଲ 6 ଗୋଲ ଲେଖିଦେଇଛି। ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ବଡ ବାପା ଗୋଲ ଖାଇଛନ୍ତି, ବଡ ବାପା ଗୋଲ ଖାଇଛନ୍ତି, ବଡ ବାପା ଗୋଲ ଖାଇଛନ୍ତି।
ଆଚ୍ଛା କାକା, ଏଠି କ'ଣ ଫୁଟବଲ ମ୍ୟାଚ୍ ହଉଛି?
ତା ମାନେ ଭାଇ, ଭୂତ କ'ଣ କିଛି କରିଛି?
ଆରେ ନିଶ୍ଚୟ କିଛି ସେଇ କରିଛି, ନହେଲେ ଲେଖାଟା ଏମିତି ମନକୁ କୋଉଠୁ ଆସିଗଲା?
କରିଛି ତ ଲଜେଶ ଭାଇଙ୍କ ବାପା, ବଡ ବାପାଙ୍କୁ ଗୋଲ ଦେଇଛି।
କିଛି ଗୋଲ ଦେଇନି ହତଭାଗା ଭୂତ, କିଛି ବି ଗୋଲ ଦେଇନି ମତେ। ମିଛ କଥା ଗୁଡ଼ା ଲେଖିଛି, ମିଛ କଥା ଲେଖିଛି ଚାରିଆଡ଼େ। କିଛି ଗୋଲ ଦେଇନି ମତେ, ବରଂ ମୋଠୁ ଗୋଲ ଉପରେ ଗୋଲ ଖାଇଛି। ଆଉ ମତେ ଏଠି ଭଡ଼କଉଛି, ମୋ ମନୋବଳ ଭାଙ୍ଗିଦେବାକୁ ଚେଷ୍ଟା କରୁଛି ହତଭାଗା ଭୂତ। ଭୟ କରିବନି ସାନ ପିସି, ଭୟ କରିବନି, ତମେ କେହି ଭୟ କରିବନି। ହଁ, ଆମ ମାନଙ୍କର ୟୁନିଟି ରଖିବ, ଠିକ ଅଛି?
ଗୋଟେ କଥା, ଗୋଟେ ଛୋଟ କଥା।
କି କଥା? କି କଥା କୁହ।
ରୋମି ଘରକୁ ମୁଁ ଆଉ ଜମା ଯିବିନି, ଜମାରୁ ଯିବିନି।
କାହିଁକି?
ଶୁଣ ଶୁଣ ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା। ସେଇଟା ହଉଛି ମାନେ 6 ଗୋଲ ଲେଖିଛି, ତାମାନେ କିଛି ଗୋଟେ କରିଛି, ନହେଲେ ତ କିଛି ଗୋଟେ କରିବ ବୋଲି ଠିକ କରିଛି। ଆଉ ମୋ ଉପରେ ତାର ଗୋଟେ ଇଏ ଅଛି ତ, ମାନେ ଧର ମୁଁ ଗଲି ଆଉ ଯଦି ସିଏ ମତେ ପାଇଗଲା, ତାପରେ ସେ ମୋର ନିଶ୍ଚୟ ଇଏ କରିବ, ତାପରେ ଛାଡିବ। ଏ ଭାଉଜ,
ସାନ ପିସି,
କଣ ହେଲା?
ଭାଉଜ, ଏ ଭାଉଜ, ଭାଉଜ, ମୋ ସୁନା ଭାଉଜ, ଭାଉଜ, ମୁଁ ତମ ଘରେ ରହିବି।
ଆରେ
ଆରେ ରୁହ ରୁହ, ଘଟଣାଟା ଆଗ ମତେ ବୁଝିବାକୁ। ଆରେ ସିଧା ହେଇ ଛିଡା ହୁଅ, ସିଧା ହେଇ ଛିଡା ହେଲ ତମେ, ଆଗ ସିଧା ଛିଡା ହୁଅ।
ଶୁଣ ନା, ତମ ଘରେ ରହିବି। ହଁ, ତମ ଘରେ ରହିବି।
ମିଷ୍ଟର ଇଣ୍ଡିଆ କଣ ଯେ କଲେ ଠିକ ସେ ତ ବୁଝିପାରୁନି। କେତେବେଳେ ମ୍ୟାଜିକଟା ଦେଖେଇବେ?
ବଡ଼ ବାପା,
ହଁ
ଆମେ ରୁମକୁ ଯିବୁ।
ହଁ, ଯିବନି କାହିଁକି? ରୁମକୁ ଯିବନି କାହିଁକି? ଏଇ ଦେଖ, ସମସ୍ତେ ଛିଡ଼ା ହେଇଯାଅ, ଯା ଯା ଯା, ସମସ୍ତେ ରୁମକୁ ଯାଅ, ରୁମକୁ ଯାଅ।
ଏଇ ରୂପସା, ଘରକୁ ଯା, ଘରକୁ ଯା, ମା ଘରକୁ ଯା, ସମସ୍ତେ ଘରକୁ ଯା।
ରାମ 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 ରାମ।
ଏ ସାନ ପିସି, ଏତେ ଭୟ କର ନା।
ରାମ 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 ରାମ।
ଏତେ ଭୂତକୁ ଭୟ କଲେ ଚଳିପାରିବନି, ତାକୁ ବୁଝେଇ ଦେବାକୁ ହବ। ତାକୁ ଆମେ କେୟାର କରୁନା, ବୁଝିଲ?
ଯାଅ ଯାଅ, ମିଷ୍ଟି ପିସି ରୁମକୁ ଯାଅ, ଦେଖ ସେଠି କି ସରପ୍ରାଇଜ ଅଛି।
କି ସାଂଘାତିକ ଭୂତ କବଳରେ ପଡ଼ିଲି କହ ତ ଦେଖି, ଶାନ୍ତିରେ ରହିବାକୁ ଦଉନି।
ଆଚ୍ଛା ଠିକ ଅଛି, ଆଚ୍ଛା ଠିକ ଅଛି, ଠିକ ଅଛି, ଠିକ ଅଛି।
କଣ ଭୂତର ନାଚ ଆରମ୍ଭ ହେଇଗଲା ତ?
ଭୟ କରନି, ମୁଁ ତ ଅଛି, ଚାଲ ତମ ସାଙ୍ଗରେ।
ହଁ, ଚାଲ ଚାଲ
ହଁ, ଚାଲ ଚାଲ।
ଚାଲ।
ଚାଲ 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 ଚାଲ।
ରାମ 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 ରାମ।
କଣ ହେଲା? ତମମାନେ ଛିଡ଼ା ହେଲ କାହିଁକି? ଆରେ ତନୁ ରୁମକୁ ଯାଅ, ଆରେ ରିତୁ ଯାଅ, ଯା ଯା, କିଛି ହବନି, ଯାଅ। ବେଟା ଭୂତ ବଦମାସ। ଉଫ୍, ବାହାଘର ଦିନ ପାଖେଇ ଆସୁଛି, ଅଥଚ ମ୍ୟାଜିକ୍ ବନ୍ଦ କରୁନି। ଯେତେ ସବୁ। ଏ ରୋମି,
ମିଷ୍ଟି ପିସି ତ ରୁମକୁ ଗଲେଣି, ଦେଖିବେନି କି ସରପ୍ରାଇଜ ଅଛି?
6 ଗୋଲ।
ପିସି, ନିଶ୍ଚୟ ଭୂତ କିଛି ନା କିଛି ଗୋଟେ କରିଛି। ସେ ଏମିତି ମିଛଟାରେ ଗୋଲ ବୋଲି ଲେଖିନି।
ହୁଁ, ସେଇଟା ତ ବୁଝିଲି, କିନ୍ତୁ କ'ଣ କରିଛି କହିଲୁ? ଏଇ ଲଜେନ୍ସ, ସେପଟକୁ ଦେଖ, ଗୋଟେ ସ୍ମାଇଲି।
ହୁଁ। ପିସି, ଏଇ ଦେଖ ସେ ରୁମାଲ ଫୋନ।
ଏ ମା, ସତରେ ତ। ଏଇ ଶୁଣ ନା, ଭୂତୁ କୋଉଠି ଅଛି କହିଲୁ?
ହଁ ଭୂତୁ, ହଁ,
ତାକୁ ଟିକେ ଡାକ ନା, ଡାକ।
କଣ ପସନ୍ଦ ହେଲା ତ ସରପ୍ରାଇଜଟା?
ଭୂତୁ, ତୁ କୋଉଠୁ ଆଣିଲୁ ଏ ବିକ୍ରମ ଅଙ୍କଲଙ୍କ ଫୋନଟା?
ସେ ବହୁତ ବଡ ଗପ। ଆଗେ ତମେ କୁହ, ବସନ୍ତଙ୍କ ଘରେ ତମେ କଣ ଖାଇଲ? ଲୁଚି, ମାଂସ, ଆଇସ୍କ୍ରିମ?
ଆରେ ସେ ତ
ଏଇ ରୋମି,
ହେଇରେ, ମା ଏପଟକୁ ଆସିଛନ୍ତି। ଭୂତୁ, ତୁ କିଛି ଗୋଟେ କହ। ତୁ ନେଇ ରଖ ଏଟା।
ରୋମି, ଦିଅ ଶୀଘ୍ର ସେସବୁ ଗହଣା ଖୋଲି ଦିଅ ତ ଦେଖି। ନିର୍ବନ୍ଧର ଗହଣା ଦିଅ, ଖୋଲିକି ରଖିଦେବା ଆଲମାରିରେ। ଏମିତି ମୁହଁଟା ଶୁଖିଗଲା ତମର କୁହ? ନିର୍ବନ୍ଧର କଥା ଶୁଣି ମୁହଁଟା ପୁରା ଶୁଖେଇଦେଲ ତମେ। ଦେଖ ରୋମି, ଗୋଟିଏ କଥା ମୁଁ ତମକୁ ସିଧା ସିଧା କହୁଛି, ଝିଅମାନଙ୍କର ନିର୍ବନ୍ଧ ହେଇଯିବା ମାନେ ବାହାଘର ହେଇଯିବା ସହିତ ସମାନ, ସେଇଟା ତମେ ଜାଣି ରଖ। ଆଉ ଶୁଣ, ତମର ସେଇ ପୋଷା ଭୂତକୁ କହିଦେଇଥାଅ, ତାର କିନ୍ତୁ ଆଉ କୌଣସି ଗୋଲ ଟୋଲ ଦେବାର ସମୟ ନାହିଁ, ବୁଝିଲ? ତମେ ବି ଭଲ କରି ବୁଝିନିଅ କଥାଟା। ଦେଖି।
ତମକୁ ଗୋଟେ କଥା କହିବି ଭାଉଜ?
କ'ଣ?
ଜାଣିଛ, ମୁଁ ପିଲାବେଳୁ ଗୋଟେ କଥା ଶୁଣିଛି, ଯେତେବେଳେ ଯାଏ ନିଶ୍ୱାସ ଅଛି ସେ ପର୍ଯ୍ୟନ୍ତ ଆଶା ଅଛି।
ଖାଲି କାନ କରି ରୁହନ୍ତିନି ରୋମି, ପେଣ୍ଡିଟା ପିନ୍ଧିଦିଅ। ଘରେ କିନ୍ତୁ ସେଟା ସବୁବେଳେ ପିନ୍ଧୁଥିବ। କୋଉଠି ପେଣ୍ଡି ଫୁଲଟା?
ଏଇ ତ ଡ୍ରେସିଂ ଟେବୁଲ ଉପରେ ପଡ଼ିଛି।
ପିନ୍ଧିଦିଅ
କାନ ଖାଲି ରହିବନି ଲଜେଶ ଭାଇଙ୍କ ମା। ମୁଁ ମିଷ୍ଟି ପିସିଙ୍କ କାନରେ ବିକ୍ରମ ଅଙ୍କଲଙ୍କ ଫୋନଟା ଦେଇ ଦଉଛି। ଗିଲି ଗିଲି ଗି ଫୁସ୍ ଫୁସ୍ ଲେମନ ଜୁସ୍। ମିଷ୍ଟି ପିସିଙ୍କ ଗୋଟେ କାନର ଫୁଲ, ତମେ ଭ୍ୟାନିସ୍ ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଶୀଘ୍ର ଶୀଘ୍ର ପେଣ୍ଡିଟା ପିନ୍ଧିଦିଅ ରୋମି। ନିର୍ବନ୍ଧ ପରେ ଝିଅମାନେ କିନ୍ତୁ ଖାଲି କାନ ରହନ୍ତିନି। ପିନ୍ଧିଲ ପେଣ୍ଡିଟା?
ହୁଁ, ଏଇ ତ।
ପିନ୍ଧିଲ? ଏ ମା, ତମର ଆଉ ଗୋଟେ କାନ ପେଣ୍ଡି କୋଉଠି?
ମୁଁ ଦେଖୁଛି ଭାଉଜ, ମୁଁ ଦେଖୁଛି, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ତମେ ଏଇଠି ଏମିତି ପେଣ୍ଡିଟା ପକେଇ ଦେଇଥିଲ ରୋମି?
ହଁ, ମାନେ ଏଇଠି କୋଉଠି ରଖିଛି, ମୁଁ ଏବେ ପାଇଯିବି, ରୁହ ନା।
କାନର ପେଣ୍ଡିଟା ଏଇଠି କାହିଁକି ରଖିଥିଲ ତମେ?
ହଁ,
ସବୁବେଳେ କହିଛି ଜାଗ୍ରତରେ ରଖିବା ପାଇଁ। କଣ ଯେ କରୁଛ ତମେ, ଚାରିଆଡେ ଏମିତି ଜିନିଷପତ୍ର ପକେଇକି ରଖୁଛ ତମେ।
ମୁଁ ଖୋଜୁଛି। ହଁ।
ଏ ବିକ୍ରମ ଅଙ୍କଲଙ୍କ ଫୋନ। ଆଉ ତମେ ରୁମାଲି ରହି କିଛି ଲାଭ ନାହିଁ। ଏବେ ତମେ ମିଷ୍ଟି ପିସିଙ୍କ କାନର ଫୁଲ ହେଇଯାଅ। ମିଷ୍ଟି ପିସି ବିକ୍ରମ ଅଙ୍କଲଙ୍କ ସହିତ କଥା ହେବେନି କି?